ତମେ ରାଜାକୁ ମୋର କେଶ ଅଛି କି ନାହିଁ କାଲି ପ୍ରଭାତରୁ ଦେଖେଇ ଦିଅ। ସେତିକି ବେଳେ ସେବକମାନେ ଯେତେବେଳେ ଦ୍ୱାର ଉନ୍ମୁକ୍ତ କରିଛନ୍ତି, ରାଜା ଆସିକିରି ପହଞ୍ଚିଛନ୍ତି ଏବଂ କେଶ ଦେଖାଅ ବୋଲି କହିଛନ୍ତି। ମହାପ୍ରଭୁଙ୍କର ଅବକାଶ ସମୟରେ ରାତ୍ରିର ବେଶ ଗୁଡ଼ିକ ମଇଲମ କରାଯାଏ। ଯେତେବେଳେ ମଇଲମ କରିଛନ୍ତି, ନିତମ୍ବ ପର୍ଯ୍ୟନ୍ତ ଲମ୍ବି ଯାଇଛି କାଳିଆ ସାଆନ୍ତଙ୍କର କେଶଗୁଚ୍ଛ ଏବଂ ରାଜା ଯେତେବେଳେ କେଶ ଟିକିଏ ଧରିକିରି ଟାଣି ଦେଇଛନ୍ତି, ରୁଧିର ନିର୍ଗମନ ହେଇଛି, ରକ୍ତପାତ ହେଇଛି, ଭୟଭୀତ ହୋଇଯାଇଛନ୍ତି ରାଜା।
ପରମ୍ପରା ମୁତାବକ କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ବ୍ରତ କରିଥାନ୍ତି କାର୍ତ୍ତିକ ବ୍ରତଧାରିଣୀମାନେ। କିନ୍ତୁ ଆଜି ହେଉଛି ଆଶ୍ବିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ଆରମ୍ଭ। ୟାର ଅର୍ଥ ହେଉଛି ମହାପ୍ରଭୁ ରାଧା ଦାମୋଦର ବେଶରେ ଆଜିଠାରୁ ବିଭୂଷିତ ହୋଇଛନ୍ତି। ସକାଳର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ପରେ ଯେଉଁ ଶ୍ରୀମନ୍ଦିରର ଯେଉଁ ସତ୍ୟଲିପି ରହିଛି କିମ୍ବା ପରମ୍ପରା ରହିଛି, ସେହି କ୍ରମରେ ଆଜି ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି, ଆହ୍ଲାଦିତ କରୁଛନ୍ତି ଭକ୍ତମାନଙ୍କୁ। ଏବଂ ଏ ବେଶ ଆପଣଙ୍କର କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ହିଁ ଏ ବେଶ ରହିବ, ମାନେ ଏକ ମାସ ଧରି ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେବେ। ଏବଂ ଶେଷ 5 ଦିନ ପଞ୍ଚୁକରେ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ ଦର୍ଶନ ଦେବେ ମହାପ୍ରଭୁ ଭକ୍ତମାନଙ୍କୁ। ଏବଂ ଆଜି ଠାରୁ ବାଳଧୂପ ଆରମ୍ଭ। ଏ ବାଳଧୂପର କ'ଣ ରହିଛି ଅନନ୍ୟତା ଏବଂ ରାଧା ଦାମୋଦର ବେଶର କ'ଣ ମାହାତ୍ମ୍ୟ, ସେ ସମ୍ପର୍କରେ ଜାଣିବା। ଏବଂ ଆଜି ଏକ ମାନେ ଅନନ୍ୟ ଦିନଟିଏ, ଦୁର୍ଲଭ ଦିନଟିଏ। ଏଇ ସିଂହଦ୍ୱାର ସମ୍ମୁଖ ଭାଗରେ ଦେବସଭା ଅନୁଷ୍ଠିତ ହେବ। ଦୁର୍ଗୋତ୍ସବର ଯେଉଁ ଅନ୍ତିମ ପର୍ବର ଅନ୍ତିମ ଦିନ। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି। ବାଳଧୂପ ଇଏ ଗୋଟେ ଶବ୍ଦ ଯେତେବେଳେ କାନକୁ ଆସେ, ଯେମିତି ଲାଗେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଗଲା, ହବିଶିଆଳୀଙ୍କ ଭିଡ଼ ଜମିଗଲା। କାର୍ତ୍ତିକ ବ୍ରତଧାରିଣୀ ମାନେ ମହାପ୍ରଭୁଙ୍କର ସେଇ ଦର୍ଶନ କରି ଏବଂ ମାନେ ହବିଷ କରି ଦିନ କଟାଉଛନ୍ତି, ନାଇଁ ତ?
ଦେଖନ୍ତୁ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମ ହେଲା ଦାମୋଦର। ତେଣୁ ଏଇ କାର୍ତ୍ତିକ ବ୍ରତ କରିବା ପାଇଁ ଦ୍ୱାପର ଯୁଗରେ ଗୋପାଙ୍ଗନା ମାନେ ସେମାନେ କୃଷ୍ଣଙ୍କର ପ୍ରୀତି ଅର୍ଥରେ ଯେଉଁ ପୂଜା କରୁଥିଲେ ତାକୁ ଦାମୋଦର ପୂଜା ବୋଲି କୁହାଯାଉଥିଲା। ତେଣୁ ଯେତେବେଳେ ଅକ୍ରୁର ଆସିଥିଲେ କୃଷ୍ଣ ବଳରାମଙ୍କୁ ମଥୁରା ନଗରୀକୁ ନେଇଯିବା ପାଇଁ, ସେତେବେଳେ ବାଟ ଓଗାଳିଥିଲେ ଗୋପାଙ୍ଗନା ମାନେ। ସେତିକିବେଳେ ମହାପ୍ରଭୁ ତାଙ୍କୁ ପ୍ରବୋଧନା ଦେଇଥିଲେ ଯେ ଗୋପୀ ଗୋପାଳ ଭେଟ ସର୍ବକାଳ, ଅର୍ଥାତ୍ ତମ ସହିତ ମୋର ବିଚ୍ୟୁତି କେବେ ନୁହଁ। ତମେ ବର୍ତ୍ତମାନ ନୀଳଗିରି ଧାମ ଅର୍ଥାତ୍ ଶଙ୍ଖନାଭିମଣ୍ଡଳ ଶ୍ରୀକ୍ଷେତ୍ରକୁ ଗଲେ ମୋତେ ଦର୍ଶନ ପାଇବ। ସେତିକିବେଳେ ଗୋପାଳୁଣୀମାନେ ଗୋଟିଏ କଥା କହିଥିଲେ ଯେ ଆମେ ଆପଣଙ୍କୁ ଦାମୋଦର ଭାବରେ ଯେତେବେଳେ ପୂଜା କରିବୁ, ସେତେବେଳେ ଆଶ୍ବିନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ କାର୍ତ୍ତିକ ମାସ ଆଶ୍ବିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ଦୀର୍ଘ ଏକ ମାସ ବ୍ୟାପୀ ଏଠି ମହୋଦଧି କୂଳରେ ବାଲୁକା ପୂଜା କରି ଶିବ ପାର୍ବତୀଙ୍କୁ ପ୍ରସନ୍ନ କରିଥାନ୍ତି ଏବଂ ତତ୍ ପରବର୍ତ୍ତୀ ସମୟରେ ସେମାନେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଏ ଅପୂର୍ବ ରାଧା ଦାମୋଦର ବେଶକୁ ଦର୍ଶନ କରିଥାନ୍ତି। ଏ ରାଧା ଦାମୋଦର ବେଶ ଅପୂର୍ବ ବେଶ, ସୁବର୍ଣ୍ଣର ନଳିଭୁଜ ମହାପ୍ରଭୁ ପରିଧାନ କରିଥାନ୍ତି, ମଥାରେ ଚନ୍ଦ୍ରିକା ଏବଂ ଚନ୍ଦ୍ରସୂର୍ଯ୍ୟ, ତା ସହିତ ଅଣ୍ଟାରେ ରତ୍ନ ଓଡ଼ିଆଣୀ, ତା ସହିତ ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳାକୁ ପରିଧାନ କରିକିରି ଅତୀବ ସୁନ୍ଦର ଦେଖାଯାଇଥାନ୍ତି। ଏ ବେଶ ପ୍ରତ୍ୟୁଷରୁ ଅବକାଶ ପୂଜା ସମାପନ ଅନ୍ତେ ଏ ବେଶ ଲାଗି ହୋଇଥାଏ ଏବଂ ଏହି ବେଶରେ ମହାପ୍ରଭୁ ସକାଳ ଧୂପ ସରିଥାଏ, ତାପରେ ବାଳ ଧୂପ ମଧ୍ୟ ରହିଥାଏ।
ବାଳଧୂପ, ସେ ବାଳଧୂପର କ'ଣ ରହିଛି ମାହାତ୍ମ୍ୟ ଏବଂ କ'ଣ ରହିଛି ତତ୍ତ୍ୱ?
ବାଳ ଧୂପରେ ବାଳ ଭୋଗ ଅର୍ପଣ କରାଯାଏ ମହାପ୍ରଭୁଙ୍କୁ ଏବଂ ଏ ବେଶର ମଇଲମ ହୋଇଥାଏ। ଏ ବାଳ ଶବ୍ଦର ଅର୍ଥ ହେଲା କେଶ। ତେଣୁ କେଶଟିଏ ଯେତେବେଳେ ବାହାରିଥିଲା ମହାପ୍ରଭୁଙ୍କର ପୁଷ୍ପମାଲ୍ୟରୁ, ତତ୍କାଳୀନ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଅନିକରଣ ରାଉତ ରାୟ ଦୁସହ ଦୁଶାସନ ଅତୁଳ ବଳ ପରାକ୍ରମୀ ସଂଗ୍ରାମୀ ସହସ୍ରବାହୁ ଶ୍ରୀ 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 ପ୍ରତାପ ରୁଦ୍ରଦେବ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେବକମାନଙ୍କର ସେତିକିବେଳେ ଗୋଟିଏ କାମ, ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ରହିଥିବା ପୁଷ୍ପମାଲ୍ୟ ବା ଶ୍ରୀଅଙ୍ଗ ମାଲ୍ୟ ରାଜାଙ୍କ ହାତକୁ ପ୍ରଦାନ କରିବେ। ସେତେବେଳେ ମହାପ୍ରଭୁଙ୍କ ମଥାର ତ୍ରିମୁଣ୍ଡିରେ କୌଣସି ପୁଷ୍ପମାଲ୍ୟ ନଥିଲା। ତେଣୁ ପୁଷ୍ପାଳକ ସେବକ ନିଜ ମଥାରୁ କାଢ଼ିକିରି ମହାପ୍ରଭୁଙ୍କ ପୁଷ୍ପମାଲ୍ୟ ବୋଲି ଗଜପତି ମହାରାଜାଙ୍କୁ ଯେତେବେଳେ ପ୍ରଦାନ କରିଥିଲେ, ସେତେବେଳେ ଗୋଟିଏ କେଶଟିଏ ସେ ଦେଖିଥିଲେ ଏବଂ ଉତ୍କ୍ଷିପ୍ତ ହେଇକିରି କ୍ରୋଧ ଜର୍ଜରିତ ହେଇକିରି ଏହା ତୁମର ପ୍ରସାଦ, ଏହା ମହାପ୍ରଭୁଙ୍କର ପ୍ରସାଦ ନୁହେଁ ବୋଲି କହିକିରି ସେବକକୁ ଯେତେବେଳେ ମୃତ୍ୟୁଦଣ୍ଡ ଦେବାକୁ ବସିଥିଲେ, ସେତିକିବେଳେ ସେବକ ପ୍ରିୟ ମାଧବ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଆକୁଳ ନିବେଦନ କରିଥିଲେ ଏବଂ ମହାପ୍ରଭୁ ସେବକଙ୍କର ଯୁଗେ ଯୁଗେ ମାନ ରକ୍ଷା କରିଛନ୍ତି। ତେଣୁ ସେ ସେବକକୁ କହିଥିଲେ ଯେ ମୁଁ ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାରରେ ଥିଲି, କୌଶଲ୍ୟା ମୋର କେଶ ବିନ୍ୟାସ କରୁଥିଲେ। ଦ୍ୱାପର ଯୁଗରେ ଯେତେବେଳେ ଗୋପାଳ ହେଇକିରି ରହିଥିଲି, ସେତେବେଳେ ମଧ୍ୟ ମୋର ଗଭାର ବା ଚୂଡ଼ା ବାନ୍ଧୁଥିଲେ। ତମେ ରାଜାକୁ ମୋର କେଶ ଅଛି କି ନାହିଁ କାଲି ପ୍ରଭାତରୁ ଦେଖେଇ ଦିଅ। ସେତିକି ବେଳେ ସେବକମାନେ ଯେତେବେଳେ ଦ୍ୱାର ଉନ୍ମୁକ୍ତ କରିଛନ୍ତି, ରାଜା ଆସିକିରି ପହଞ୍ଚିଛନ୍ତି ଏବଂ କେଶ ଦେଖାଅ ବୋଲି କହିଛନ୍ତି। ମହାପ୍ରଭୁଙ୍କର ଅବକାଶ ସମୟରେ ରାତ୍ରିର ବେଶ ଗୁଡ଼ିକ ମଇଲମ କରାଯାଏ। ଯେତେବେଳେ ମଇଲମ କରିଛନ୍ତି, ନିତମ୍ବ ପର୍ଯ୍ୟନ୍ତ ଲମ୍ବି ଯାଇଛି କାଳିଆ ସାଆନ୍ତଙ୍କର କେଶଗୁଚ୍ଛ ଏବଂ ରାଜା ଯେତେବେଳେ କେଶ ଟିକିଏ ଧରିକିରି ଟାଣି ଦେଇଛନ୍ତି, ରୁଧିର ନିର୍ଗମନ ହେଇଛି, ରକ୍ତପାତ ହେଇଛି, ଭୟଭୀତ ହୋଇଯାଇଛନ୍ତି ରାଜା ଏବଂ ଶ୍ରୀଛାମୁରେ ତ୍ରାହି ତ୍ରାହି ଡାକିକିରି ଅପରାଧ କଲି ବୋଲିକିରି ଯେତେବେଳେ ପଡ଼ିଛନ୍ତି।
ସେଇଥିପାଇଁ ତ କୁହାଯାଏ ଯେ ସେବକ ପ୍ରିୟ ମାଧବ ହେଉଛନ୍ତି ଶ୍ରୀ ଜଗନ୍ନାଥ।
ଦେଖନ୍ତୁ,
ଏବଂ କିଭଳି ଭାବେ ସେ ବାଳଧୂପର ଭୋଗ ରୀତିନୀତି ମୁତାବକ କରାଯାଇଥାଏ।
ଭୋଗରେ ମହାପ୍ରଭୁ ବାଳଭୋଗ ଖାଇବାର ଆଉ ଗୋଟିଏ କଥା ମଧ୍ୟ ରହିଛି। ରାଧା ନାମ୍ନୀ ଜଣେ ପଣ୍ଡାଙ୍କର ଯିଏ କନ୍ୟା, ପଣ୍ଡା ଯେତେବେଳେ ତାଙ୍କର ପିତୃଶ୍ରାଦ୍ଧ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିଥିଲେ, ବ୍ରାହ୍ମଣ ବେଶ ଧରିକିରି ଜଗନ୍ନାଥ ମହାପ୍ରଭୁ ତା ଘରେ ଯାଇକିରି ପହଞ୍ଚିଥିଲେ ଏବଂ ସେତିକି ବେଳେ ନିଜ କନ୍ୟାକୁ ସିଏ ଅର୍ପଣ କରିଥିଲେ ମହାପ୍ରଭୁଙ୍କୁ ଯେ ମହାପ୍ରଭୁ, ଏ କନ୍ୟାକୁ ମୁଁ ଆପଣଙ୍କୁ ଅର୍ପଣ କରିବି। ନା ଯେହେତୁ ଲକ୍ଷ୍ମୀଙ୍କର ଅଂଶରେ ସେ ଜାତ ହେଇଛନ୍ତି, ତେଣୁ ତାହାର ଆଉ କେହି ସ୍ୱାମୀ ହେଇପାରିବେନି, ମୁଁ ହିଁ ତାର ସ୍ୱାମୀ ହେବି। ଏବଂ ତାର ଗର୍ଭବାସ ଯେତେବେଳେ ହେଇଥିଲା, ମହାପ୍ରଭୁ ତାକୁ ପଚାରିଥିଲେ ଯେ ତୁମକୁ କ'ଣ ରୁଚୁଛି? ନା ମହାପ୍ରଭୁ, ମହୋଦଧି କୂଳରେ ଆପଣଙ୍କର କୋଳରେ ବସିକିରି ବିଭିନ୍ନ ପ୍ରକାର ଫଳ, ମିଷ୍ଟାନ୍ନ ଇତ୍ୟାଦି ଭୁଞ୍ଜିବାକୁ ମୋର ଇଚ୍ଛା। ତେଣୁ ମହାପ୍ରଭୁ ସେ ଭୋଗର ପ୍ରଚଳନ କରିଥିଲେ ସେତିକି ବେଳେ ଏବଂ ବାଳଧୂପ ନାମକ ସ୍ୱତନ୍ତ୍ର ଭୋଗ, ଖଇ, ଉଖୁଡ଼ା, ଲିଆ, ଚୁଡ଼ା ଭଜା, ବିଭିନ୍ନ ପ୍ରକାର ଘିଅରେ ଭଜା ହେଇଥିବା ମିକ୍ସଚର ସହିତ ସର, ପାପୁଡ଼ି ଆଉ ତା ସହିତ ବିଭିନ୍ନ ପ୍ରକାର ଫଳ, ଏଗୁଡ଼ିକ ମାହାସ୍ୱାର ସେବକମାନେ ରୋଷର ବାଡ଼ରେ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କ ପାଖକୁ ଛେକରେ ନେଇଥାନ୍ତି ଏବଂ ସକାଳ ଧୂପ ସମାପନ ଅନ୍ତେ ସ୍ୱତନ୍ତ୍ର ବାଳଭୋଗ ମହାପ୍ରଭୁଙ୍କୁ ଅର୍ପଣ କରାଯାଇ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଜିଠାରୁ ଏକ ମାସ ଧରି ସେଇ ବାଳଧୂପ ନୀତି ସମ୍ପନ୍ନ କରାଯିବ ଏବଂ ଏକ ମାସ ଧରି ମହାପ୍ରଭୁଙ୍କ ସେ ରାଧା ଦାମୋଦର ବେଶ, ସେ ଦୁର୍ଲଭ ବେଶ ଦର୍ଶନ କରିବେ ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ, ଏବଂ ସକାଳ ସମୟରେ ଅବକାଶ ନୀତି ପରେ ରାଧା ଦାମୋଦର ବେଶ ଦର୍ଶନ କରିବାର ସୁଯୋଗ ପାଇବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।